ବନିଶୀ କଣ୍ଟାରୁ ଖସିଯାଇଥିବା ମାଛଟି ଇଲିଶି ନଥିଲା, କେରାଣ୍ଡି ମାଛ ଥିଲା। ଜୀବନରୁ ଚାଲିଯାଇଥିବା ମଣିଷଟା ଯୋଗ୍ୟ ନୁହଁ, ଅଯୋଗ୍ୟ ହିଁ ଥିଲା। ଅର୍ଥ ନଥିବା ମଣିଷର ଜୀବନ ଫୁଟବଲ ଭଳି, ସୁଯୋଗ ମିଳିଲେ ସମସ୍ତେ ନାତ ମାରନ୍ତି। ଚାରିପାଖେ ଏତେ ଆଲୁଅ, ତଥାପି ଲାଗୁଛି ଅନ୍ଧକାର। ତୁମେ ଅଛ ତ ଠିକ୍, କିନ୍ତୁ ନାହିଁ ଆଜି ଅଧିକାର। ସେମାନେ ଆସନ୍ତି, ଯାଆନ୍ତି, କେବଳ ଅକାରଣରେ କିଛି ସ୍ମୃତି କନ୍ଦାଏ। ପକ୍ଷୀ ହେଲେ ବି ସେମାନେ ସାଥୀହରାର ଆର୍ତ୍ତନାଦ ବୁଝନ୍ତି, ହେଲେ ତୁମେ ପ୍ରିୟଜନକୁ ଭୁଲି ନୂଆ ଖୋଜି ବୁଲୁଛ। ହାତଟା ତାକୁ ଧରିବାକୁ ଦେବା ଉଚିତ, ଯାହାର ସ୍ପର୍ଶରେ ମିଛ ଆଶ୍ୱାସନା ଥାଏ ନା। ଅନ୍ୟକୁ କନ୍ଦେଇ ନିଜେ ଖୁସି ରହିବ, ଏମିତି ପ୍ରତ୍ୟାଶା ଆଦୌ ରଖନା। ଯିଏ ଅନ୍ୟକୁ କନ୍ଦାଏ, ନିଜ ଦାୟିତ୍ୱରେ ତାକୁ କନ୍ଦାଏ ପ୍ରକୃତି। ମୁହଁରେ ସବୁବେଳେ ସତ କଥା କହନ୍ତୁ, ଦେଖିବେ ଆଖପାଖ ମଣିଷଙ୍କ ସଂଖ୍ୟା କମିଯିବ। ଯେଉଁମାନେ ରହିବେ, ସେମାନଙ୍କୁ ନେଇ ନିଜ ପୃଥିବୀ ଗଢ଼ନ୍ତୁ, ଦେଖିବେ ଭଲରେ ରହିବେ। ଯଦି କାହାକୁ ଭଲ ପାଉଛନ୍ତି, ଶକ୍ତ ଭାବେ ଧରି ରଖନ୍ତୁ, କାରଣ ପ୍ରିୟ ମଣିଷର ଶୂନ୍ୟତା ଅନେକ ଯନ୍ତ୍ରଣା ଦିଏ। ଭଲ ପାଇଲେ ଯେ ଭଲ ପାଇବା ପାଇବେ ତାହା ଭୁଲ, କାରଣ ମଣିଷ ନେଇ ଜାଣେ, ଦେଇ ଜାଣେ ନା। ଏଇ ଚାରି ଜିନିଷ କେବେ ଭାଙ୍ଗିବେନି। ଏକ, ବିଶ୍ୱାସ। ଦୁଇ, ସମ୍ପର୍କ। ତିନି, ମନ। ଚାରି, ପ୍ରତିଶ୍ରୁତି। କାରଣ ଏଗୁଡ଼ିକ ଯେତେବେଳେ ଭାଙ୍ଗେ, ଶବ୍ଦ ସିନା ହୁଏ ନା, କେବଳ କଷ୍ଟ ହୁଏ। ପ୍ରାପ୍ୟଠାରୁ କାହାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ଭଲ ଖାଇବା, ପିନ୍ଧିବା ବିବାହର ନାଁ ନୁହେଁ। ବିବାହର ଅର୍ଥ ଭଲରେ ବଞ୍ଚିବା। ଯେଉଁମାନେ ସତ୍ପଥରେ ପ୍ରକାଶ୍ୟରେ ଉପାର୍ଜନ କରନ୍ତି, ସେମାନେ ଗୋପନରେ ଦାନ କରନ୍ତି। କିନ୍ତୁ ଯେଉଁମାନେ ଅସତ୍ ପଥରେ ଗୋପନରେ ଉପାର୍ଜନ କରନ୍ତି, ସେମାନେ ପ୍ରକାଶ୍ୟରେ ଦାନ ଧର୍ମ କରନ୍ତି। ପାହାଡ଼ ଯେମିତି ନଦୀକୁ ଅଟକାଇ ପାରେ ନା, ସେମିତି ଯିଏ ଆପଣଙ୍କଠୁ ଦୂରେଇ ଯିବାକୁ ଚାହୁଁଛି, ଯିବାକୁ ଦିଅନ୍ତୁ। ଏ ଦୁଇଟା ନିୟତି। ଯିଏ ରହିବା କଥା ସେ ତ ରହିବ। କିଛି ଜିନିଷ ଛାଡ଼ିବାକୁ ମନ କହେ ନା, କିଛି କଥା ମାନି ନେବାକୁ ଇଚ୍ଛା ହୁଏ ନା, କିନ୍ତୁ ଶେଷରେ ସବୁକିଛି ମାନି ନେବାକୁ ହୁଏ, କାରଣ ଆମେ ସମସ୍ତେ ପରିସ୍ଥିତିର ଗୋଲାମ। କଷ୍ଟ ତମାମ ଜୀବନ ରହେ ନା, କିନ୍ତୁ କଷ୍ଟ ସମୟର ମଣିଷର ବ୍ୟବହାର ତମାମ ଜୀବନ ମନେ ରହେ। ସବୁ କଥା ଶୁଣିବା ଦରକାର ନାହିଁ, ନିଜ କାନକୁ ଶାନ୍ତି ଦିଅନ୍ତୁ। ଖୁବ୍ ଅନ୍ତରଙ୍ଗ ହୋଇଗଲେ ଦିନେ ହରାଇବେ ଗୁରୁତ୍ୱ। ଗୁରୁତ୍ୱପୂର୍ଣ୍ଣ ହେବେ ଯଦି ବଜାଇ ରଖିବେ ଦୂରତ୍ୱ। ତିନି ଜଣଙ୍କୁ କ୍ଷମା କରିବା ଉଚିତ ନୁହେଁ। ଏକ, ଯିଏ ସ୍ୱାମୀର ଅମଙ୍ଗଳ କରେ। ଦୁଇ, ଯିଏ ଗୋଟିଏ ଭୁଲ ପାଇଁ ଦ୍ୱିତୀୟ ଥର କ୍ଷମା ମାଗେ। ତିନି, ଯିଏ ଦୁର୍ବଳତାର ସୁଯୋଗ ନିଏ। ନିଜ ଜାଗାରେ ଠିଆ ହେଇ କେବେ ଅନ୍ୟର ଅନୁଭୂତି ବୁଝି ହୁଏ ନା। ସବୁ ଭଲରେ ଭଲ ପାଇବା ଥାଏ ନା, ସବୁ ଭଲ ପାଇବାରେ ଭଲ ବି ଥାଏ ନା। ତେଣୁ ସମୟ ଆଗରୁ ମୂଲ୍ୟ ଦେବାକୁ ଶିଖିବା ଦରକାର। ସବୁ ସମୟରେ ଶକ୍ତ ରହିହେବନି, ଭିତରର ଆର୍ତ୍ତନାଦକୁ ଅଟକାଇ ହେବନି। ତା ଛଳନାର ଲୁହ ମୁଁ ବାରମ୍ବାର ଦେଖିଛି, କିନ୍ତୁ ମୋର ନୀରବ ଲୁହ ସେ କେବେ ବି ଅନୁଭବ କରିନି। ହାତରେଖାରେ ମଣିଷର ଭାଗ୍ୟ ଥାଏ ନା, କର୍ମରେ ହିଁ ଥାଏ ଭାଗ୍ୟ। ଅଧିକାଂଶ ଲୋକ ବାହାର ଶକ୍ତି ନୁହଁ, ନିଜ ଦୁର୍ବଳତା ପାଖରେ ହାରନ୍ତି। ସ୍ୱପ୍ନ ପୂରଣ ପାଇଁ ଚତୁରତା ନୁହଁ, ଟିକିଏ ପାଗଳ ହେବାକୁ ପଡ଼ିବ। ସୂର୍ଯ୍ୟ ଭଳି ଆଲୁଅ ଦେବାକୁ ଚାହିଁଲେ ସୂର୍ଯ୍ୟ ଭଳି ମଧ୍ୟ ନିଜକୁ ପୋଡ଼ିବାକୁ ହେବ।